ନମସ୍କାର, ଜୟ ଜଗନ୍ନାଥ। ଆସୁଛି ଜାଗର, ମାର୍ଚ୍ଚ 8 ତାରିଖ ଶୁକ୍ରବାର। ଶିବରାତ୍ରି ହେଉଛି ଓଡ଼ିଶାର ଏକ ଗଣପର୍ବ। ଘରେ ଘରେ ବ୍ୟକ୍ତିବିଶେଷ, ମା ମାନେ, ଭଉଣୀମାନେ, ଭାଇମାନେ ସମସ୍ତେ ପାଳନ କରନ୍ତି ଏଇ ପର୍ବକୁ। ଦୀପ ଜଳେଇବାର ଉପାୟ ନ ଜାଣିବା କାରଣରୁ ଫଳ ଲାଭ ହୁଏ ନାହିଁ। ତେବେ ଜାଗରରେ ଆପଣ କେମିତି ଦୀପ ଜଳେଇବେ? ଯେଉଁମାନେ ସନ୍ତାନ କାମନା କରୁଛନ୍ତି ସେମାନେ କ'ଣ କରିବେ? ମାଟିକୁ ଆଣିବେ, କିଛି ମାଟିକୁ ଚକଟି ଦେବେ, ସେଥିରେ ଟିକେ ଗୋବର ପକେଇବେ, ତାକୁ ମିଶେଇକିରି ଗଙ୍ଗା ଜଳ ମିଶେଇକିରି ଚକଡ଼ିବେ, ଚକଡ଼ିକିରି ଦୀପଟିଏ ତିଆରି କରିବେ। ଆଗରୁ ଶୁକେଇ ଦେବେ ସେ ଦୀପକୁ, ଶୁକେଇକିରି ସେଇ ଦୀପରେ ଘିଅ ଦେଇକି ଜଳେଇବେ। ଯେଉଁମାନେ ଅପୁତ୍ରିକ ଅଛନ୍ତି, ଯେଉଁମାନେ ସନ୍ତାନହୀନ ଅଛନ୍ତି, ଶିବରାତ୍ରି ଦିନ ଯଦି ଆପଣ ସେଇ ଦୀପ ଜଳାନ୍ତି ଏବଂ ଦୀପରେ ଗଣେଶଙ୍କୁ ଆବାହନ କରନ୍ତି ଏବଂ ଦୀପ ଯେତେବେଳେ ତିଆରି କରିବେ ମାଟିରେ ଓಂ ଗଂ ଗଣପତେ ନମୋ, ଓಂ ଗଂ ଗଣପତେ ନମୋ ଏହି ମନ୍ତ୍ରକୁ ଜପ କରିକି ଦୀପ ତିଆରି କରିବେ। ଗୋବର ଆଉ ମାଟିରେ ଦୀପଟି ତିଆରି କରିବେ, ନିଶ୍ଚୟ ସନ୍ତାନ ପ୍ରାପ୍ତ ହେବ। ଡାକ୍ତରକୁ ଦେଖାଉଛନ୍ତି, ଔଷଧ କାମ କରୁନି, ଗାଇନୋଲୋଜିକାଲ ପ୍ରୋବ୍ଲେମ୍ ଆସୁଛି, ଔଷଧ ଖାଇଲେ ବି କାମ କରୁନି, ଆପଣ ଏଇ ଉପାୟ କରିବା ସହିତ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ, ନିଶ୍ଚୟ ଆପଣଙ୍କୁ ସଫଳତା ମିଳିବ। ଯେଉଁମାନେ ସମାଜର ମଙ୍ଗଳ ଚାହୁଁଛନ୍ତି ସେମାନେ 3ଟି ଦୀପ ଜଳାନ୍ତୁ, ରାଶି ତେଲ, ଜଡ଼ା ତେଲ, ଘିଅ ଦୀପ। ସୁନ୍ଦର ଭାବରେ ସଜେଇବେ, ଦୀପକୁ ପୂର୍ବ ମୁଖ କରିକି ଲଗେଇବେ। ତ ଦେଖିବେ ସଂସାରର ନିଶ୍ଚୟ ମଙ୍ଗଳ ହେବ ତାଙ୍କର ପ୍ରାର୍ଥନା କରିବା ଦ୍ୱାରା। ତେଣୁ ଏଇଭଳି ଭାବରେ ଆପଣ ଦେବଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଯଦି ଆପଣ ଚାକିରି କାମନା କରୁଛନ୍ତି, ଆପଣଙ୍କର ଯୋଗ୍ୟତା ଅଛି, ସବୁକିଛି ଅଛି, କିନ୍ତୁ ଆପଣ ଇଣ୍ଟରଭ୍ୟୁରେ ଫେଲ୍, ତ ଆପଣ ଜାଣିବେ ପ୍ରାରବ୍ଧ। ସେଇ ପ୍ରାରବ୍ଧକୁ ନଷ୍ଟ କରିବା ପାଇଁ ଆପଣ କ'ଣ କରନ୍ତୁ, ରାଶି ତେଲରେ ବିରି ପକେଇକିରି ସେଦିନ ଗୋଟେ ଆପଣ ତ ଘିଅ ଦୀପ ଜଳେଇବେ ଏବଂ ସେଦିନ ରାଶି ତେଲରେ ବିରି ପକେଇକି ଦୀପଟିକୁ ଜଳେଇବେ। ଯଦି ଚାକିରିରେ ସମସ୍ୟା ହେଉଛି, କର୍ମରେ ସମସ୍ୟା ହେଉଛି, ତାହେଲେ ଜମା ହେବନି। ପ୍ରତିବର୍ଷ ଶିବରାତ୍ରିରେ ଏଇ ଉପାୟ କରନ୍ତୁ, ସୁଖରେ ରହିବେ। ଏବଂ ଦିନ ସାରା ଓಂ ନମୋ ଶିବାୟ ମନ୍ତ୍ରକୁ ଜପ କରିବେ ଏବଂ ଶିବଙ୍କ ପାଖରେ, ଦେବଦେବ ମହାଦେବଙ୍କ ପାଖରେ, ଆଶୁତୋଷଙ୍କ ପାଖରେ ଆପଣ ବର୍ତ୍ତି ରଖିବେ। ଯେଉଁମାନଙ୍କର ବ୍ୟକ୍ତିବିଶେଷ ସବୁ ଅଛନ୍ତି, ଘରେ ଲୋକ ଅଛନ୍ତି, ରୋଗରେ ପୀଡ଼ିତ ହେଇକିରି ଅଛନ୍ତି, ଆପଣ ମାଟିରେ ଦୀପ ତିଆରି କରିବେ, ଚଉମୁଖୀ ଦୀପ ତିଆରି କରିକି ଯେତେବେଳେ ସନ୍ଧ୍ୟା ସମୟରେ ବା ସୂର୍ଯ୍ୟ ଅସ୍ତ ପୂର୍ବରୁ ମନ୍ଦିରକୁ ଆସିବେ ଦୀପ ଜଳାଇବା ପାଇଁ, ତେବେ ଦୀପରେ କ'ଣ କରିବେ, ବଳିତା ଗୁଡ଼ାକ ବୁଡ଼େଇକିରି ଘିଅରେ ରଖିଦେବେ, 4ଟା ବଳିତା ରଖିଦେବେ ଏବଂ ସର୍ବାଙ୍ଗରେ 7 ଘେରା ବୁଲେଇକିରି ନେଇ ଆସିବେ ମନ୍ଦିରକୁ। ମନ୍ଦିରରେ ଆଣି ତଳେ ପଞ୍ଚଶସ୍ୟ ରଖିବେ ଏବଂ 4 ଦୀପ ରଖିବେ, ଚାରିମୁଖୀ ଦୀପରେ 4ଟି ବଳିତା ଦେଇକିରି ଦୀପ ରଖିକିରି ଦୀପକୁ ଜଳେଇ ଦେବେ। ଯଦି ଘରେ ବାରମ୍ବାର ଅସୁସ୍ଥ ହେଉଥିବା ଲୋକର ସର୍ବାଙ୍ଗରେ ବୁଲେଇକିରି ଆଣି ଦୀପ ମନ୍ଦିରରେ ଜଳେଇ ଦିଅନ୍ତି ଶିବ ମନ୍ଦିରରେ, ତେବେ ସୁଖ ସମୃଦ୍ଧି ଲାଭ ହେବ, ରୋଗ କଷ୍ଟରୁ ମୁକ୍ତି ମିଳିଯିବ। ଔଷଧ ଖାଇଲେ ଯଦି ଔଷଧ କାମ କରୁନି, ଔଷଧ କାମ କରୁଥିଲେ ଉପାୟ କରିବାର ଆବଶ୍ୟକତା ନାହିଁ। ଯଦି ଆପଣ ସୁସ୍ଥ ସବଳ ରହିବା ପାଇଁ ଚାହୁଁଛନ୍ତି ଉପାୟ କରନ୍ତୁ। ଯଦି ଡାକ୍ତର ଔଷଧ ଦେଉଛନ୍ତି, ଯଦି କାମ କରୁନି, ତେବେ ଏଇ ଉପାୟ କରନ୍ତୁ, ଜାଣିବେ ପ୍ରାରବ୍ଧ ରହିଛି।
ନହେଲେ ଡାକ୍ତର ତ ଔଷଧ ଦେଲେ ସାଙ୍ଗେ ସାଙ୍ଗେ କାମ କରିବା କଥା, କାହିଁକି କାମ କରୁନି? କିଛି ତ କେଉଁଠି ଭୁଲ ରହିଛି। ତେଣୁ ଏଇ ଉପାୟ କରନ୍ତୁ, ସୁଖରେ ରହିବେ, ସମୃଦ୍ଧି ଲାଭ କରିବେ। ଜୟ ଜଗନ୍ନାଥ।